ଆଜି ରତ୍ନ ଅଳଙ୍କାରରେ ଝଲସିବେ ବିଶ୍ୱ ନୟନ୍ତା। ମହଣ ମହଣ ସୁନାରେ ସଜେଇ ହେବେ ରଥାରୂଢ଼ ଦାରୁ ବିଗ୍ରହ। 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜୀଉ। ଏହି ବେଶକୁ ବଡ଼ ତଡ଼ାଉ ବେଶ ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଏହି ଅପୂର୍ବ ବେଶ ଲାଗି ଶ୍ରୀମନ୍ଦିର ଭଣ୍ଡାର ଘରୁ ବାହାରିବ ମହଣ ମହଣ ସୁନା ଓ ରୂପା ଅଳଙ୍କାର। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେବ। ନିର୍ଘଣ୍ଟ ସମୟ ପୂର୍ବରୁ ଅର୍ଥାତ୍ ସଅଳ ନୀତିକାନ୍ତି କରାଯିବ। ସୁନାବେଶରେ 10ରୁ 15 ଲକ୍ଷ ଭକ୍ତଙ୍କର ସମାଗମ ହେବା ସମ୍ଭାବନା ଅଛି। ଏହାକୁ ନଜରରେ ରଖି ସଅଳ ନୀତିକାନ୍ତି କରାଯାଇ ନିର୍ଘଣ୍ଟ ସମୟ ପୂର୍ବରୁ ଚତୁର୍ଦ୍ଧା ବିଗ୍ରହଙ୍କ ସୁନାବେଶ କରାଯିବ। ଏହାଦ୍ୱାରା ଭକ୍ତମାନେ ଅଧିକ ସମୟ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ ପାଇବେ। ସେହିଭଳି ସୁନାବେଶ ସମୟରେ ରଥାରୂଢ଼ ଠାକୁରଙ୍କ ସମ୍ମୁଖରେ କୌଣସି ସେବାୟତ ରହିବେ ନାହିଁ। ରଥ ଉପରେ କୌଣସି ସେବାୟତ ଫଟୋ କିମ୍ବା ଭିଡ଼ିଓ ଉତ୍ତୋଳନ କରିପାରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଆଜି ରଥ ଉପରେ ଅନ୍ୟାନ୍ୟ ନୀତି ବଢ଼ି ମଧ୍ୟାହ୍ନ ଧୂପ, ମଇଲମ ପରେ ଅପରାହ୍ନରେ ମେକଅପ୍ ସର୍ବାଙ୍ଗ ନୀତି ସମ୍ପନ୍ନ ହେବା ପରେ ଅପରାହ୍ନ 5ଟାରୁ 6:30 ମଧ୍ୟରେ ଠାକୁରମାନଙ୍କୁ ସୁନାବେଶରେ ସଜ୍ଜିତ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଅପରାହ୍ନଠାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭକ୍ତମାନେ ସୁନାବେଶ ଦର୍ଶନ କରିପାରିବେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। 90 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପିଣ୍ଟୁ ସାହୁ, ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ମହାପ୍ରଭୁଙ୍କର ସୁନାବେଶ କେତେବେଳଠୁ ସମସ୍ତ ନୀତିକାନ୍ତି ଆରମ୍ଭ ହେବ ଏବଂ ବର୍ତ୍ତମାନ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ସମାଗମ କେମିତି, ଟିକେ ଦର୍ଶକଙ୍କୁ ଦେଖାନ୍ତୁ।
ଦେଖନ୍ତୁ ପ୍ରବୀଣ, ପ୍ରଥମେ କହିବା ଆଜି ପବିତ୍ର ସୁନାବେଶ ଅର୍ଥାତ୍ ବଡ଼ ତଡ଼ାଉ ବେଶ ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଯେଉଁ ରହିଥିଲା ତା ଶେଷ ହୋଇଛି ଏବଂ ଆଜି ମହାପ୍ରଭୁଙ୍କ ରଥ ଉପରେ ସୁନାବେଶ କରାଯିବ। ମହଣ ମହଣ ସୁନାରେ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, କାରଣ ଭକ୍ତମାନେ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି ଏବଂ ଯାହାକି ସକାଳୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଏକ ପ୍ରକାର ଦେଖିବାକୁ ମିଳିଛି। ବର୍ତ୍ତମାନ ତିନି ରଥରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ କରାଯାଉଛି ଏବଂ ଅବକାଶ, ଗୋପାଳ ବଲ୍ଲଭ ଆଦି ବିଭିନ୍ନ ନୀତିକାନ୍ତି ଶେଷ ହେବା ପରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ସୁନାବେଶ କରାଯିବ। ମହଣ ମହଣ ସୁନାରେ ମହାପ୍ରଭୁ ଭୂଷିତ ହେବେ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ହେଉଛି ସୁନାବେଶ। ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, କାହିଁକିନା ଭକ୍ତମାନେ କିଭଳି ଭାବେ ସୁରକ୍ଷିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିବେ। 90 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସମସ୍ତ ସୁରକ୍ଷା ଦାୟିତ୍ୱରେ ରହିବେ। ଏଥିସହିତ ଟ୍ରାଫିକ୍ ଆଡ଼ଭାଇଜରୀ ମଧ୍ୟ ଜାରି କରାଯାଇଛି, କାରଣ ପୁରୀକୁ ଆସୁଥିବା ସମସ୍ତ ଚାରିଚକିଆ କୁହନ୍ତୁ, ଦୁଇ ଚକିଆ କୁହନ୍ତୁ, ସେମାନେ କିଭଳି ଭାବେ ପାର୍କିଂ କରିପାରିବେ ଏନେଇ ମଧ୍ୟ ବ୍ୟାପକ ଆଡ଼ଭାଇଜରୀ ଜାରି କରାଯାଇଛି। ଏବଂ ଏଥିସହିତ ମହାପ୍ରଭୁଙ୍କ ସକାଳ ଯେଉଁ ରହିଛି ସକାଳ ମଙ୍ଗଳ ଆଳତୀ ହେଉଛି ତିନି ରଥରେ ଏବଂ ଏହା ପରେ ପରେ ବିଭିନ୍ନ ନୀତିକାନ୍ତି ବଢ଼ି ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ମଇଲମ ହେବା ପରେ ମହାପ୍ରଭୁଙ୍କ ସୁନାବେଶ ନୀତି କରାଯିବ ଏବଂ ସୁନାବେଶ ଯେଉଁ ଭଣ୍ଡାର ମେକଅପ୍ ରହିଛନ୍ତି ସେ ମହଣ ମହଣ ସୁନା ରତ୍ନ ଭଣ୍ଡାରରୁ ଆଣିବେ ଏବଂ ମହାପ୍ରଭୁଙ୍କୁ ଭୂଷିତ କରିବେ। ନିଶ୍ଚିତ ଭାବେ ଏଇ ଗହଳି ଆପଣ ଦେଖିପାରୁଥିବେ, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସୁନାବେଶ କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି ସୁନାବେଶ ପାଇଁ। ମୋତେ ସୁନାବେଶ ପାଇଁ ହିଁ ଆମେ ଆଜି ଆସିଛୁ ଦାଣ୍ଡକୁ। ଯେତେବେଳେ ଜଗନ୍ନାଥ ଆସୁଛନ୍ତି, ଆମ ଭାବପ୍ରବଣତା ଆମକୁ ନେଇ ଆସୁଛି ଯେ ଜଗନ୍ନାଥ, ଆମେ ତ ଏମିତି ମନ୍ଦିରରେ ଦର୍ଶନ କରିପାରୁନୁ, ଯେହେତୁ ଦାଣ୍ଡକୁ ଆସିଛୁ, ଆମେ ଦାଣ୍ଡକୁ ଦର୍ଶନ କରିବାକୁ ଭଗବାନଙ୍କୁ ବ୍ୟାକୁଳ ଭାବରେ ପଳେଇ ଆସିଛୁ।
ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି, ତାରି ଭିତରେ ମହାପ୍ରଭୁଙ୍କ ଦର୍ଶନ, ଏଇ ଅନୁଭୂତି କେମିତି ରହିବ?
ବହୁତ ବଢ଼ିଆ, ବହୁତ ଭଲ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମା, ଆସିଛନ୍ତି ଦର୍ଶନ କରିବା ପାଇଁ, କେମିତି ଲାଗୁଛି ପ୍ରଭୁଙ୍କୁ ଦର୍ଶନ କରି?
ମହାପ୍ରଭୁଙ୍କ ଦର୍ଶନ କରିବାକୁ ବହୁତ ଭଲ ଲାଗୁଛି। ଆଉ ମନ୍ଦିର ଭିତରକୁ ତ ଯିବା ପାଇଁ ବହୁତ ଭିଡ଼ ଲାଗେ, ଏଇଠି ଆସିବାକୁ ବହୁତ ଠାକୁର ସାଙ୍ଗରେ ବହୁତ ଶାନ୍ତି ମିଳୁଛି।
ସକାଳୁ ସକାଳୁ ପ୍ରଭୁଙ୍କୁ ଦେଖିଲେ?
ପ୍ରଭୁଙ୍କୁ ସକାଳୁ ଦେଖିଲେ ବହୁତ ଶାନ୍ତି ଲାଗେ ଆଉ ବହୁତ ଭଲ ଲାଗେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା ଯେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ଏବଂ ସକାଳୁ ସକାଳୁ ରଥ ଉପରେ ମଙ୍ଗଳ ଆଳତୀ ମଙ୍ଗଳା ଆଳତି ଦେଖି ବେଶ ଖୁସି ବ୍ୟକ୍ତ କରୁଛନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ, କାରଣ ଶ୍ରୀମନ୍ଦିର ମଧ୍ୟରେ ଏଭଳି ଦର୍ଶନ, ଏଭଳି ଯେଉଁ ଆଳତି ଦର୍ଶନର ସୌଭାଗ୍ୟ ପାଇପାରିନଥାନ୍ତି ଭକ୍ତମାନେ। ତ ରଥ ଉପରେ ମହାପ୍ରଭୁଙ୍କ ନୀତିକାନ୍ତି ଦେଖି ବେଶ ଖୁସି ବ୍ୟକ୍ତ କରୁଛନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେ ଦିବ୍ୟ ମୁହୂର୍ତ୍ତକୁ, ମହାପ୍ରଭୁଙ୍କ ସୁନାବେଶକୁ ଅପେକ୍ଷା କରିଛନ୍ତି। ଏବଂ ଯାହାକି ଶାନ୍ତି ଶୃଙ୍ଖଳାରେ ସୁନାବେଶ ସମାପନ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି ଏବଂ ସମସ୍ତେ ଏକ ପ୍ରକାର ଏକତ୍ରିତ ହୋଇଛନ୍ତି ମହାପ୍ରଭୁଙ୍କୁ କିଭଳି ଭାବେ ଦର୍ଶନ କରିବେ। ଏବଂ ଏଥିସହିତ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବିଲକୁଲ ପିଣ୍ଟୁ, ନବଦିନାତ୍ମକ ଲୀଳାଖେଳା ସାରିବା ପରେ ଏବେ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବେ ଶ୍ରଦ୍ଧାଳୁମାନେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସିଧାସଳଖ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ପୁରୀରୁ ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ପୁରୀ ରିପୋର୍ଟର, ଅଧିକ ସୂଚନା, ଅଧିକ ଆଲୋଚନା କରୁଥିଲେ।